ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ତୁମର ସପ୍ତମ ଶ୍ରେଣୀର ଇତିହାସ ପରୀକ୍ଷା, ଯାହାକି ଆସନ୍ତାକାଲି ରହିଛି, ସେଥିପାଇଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଡିସ୍କସନ୍ କରିନେବା ଏହି ଭିଡ଼ିଓରେ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ପିଲାମାନେ ତୁମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ତୁମ ଚ୍ୟାନେଲକୁ ଜମାରୁ ସବସ୍କ୍ରାଇବ୍ କରୁନ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ କେମିତି ହେବ ପିଲାମାନେ? ମୁଁ ତୁମମାନଙ୍କ ପାଇଁ ଏତେ ପରିଶ୍ରମ କରିକି ଭିଡ଼ିଓ ଗୁଡ଼ିକ ନେଇ ଆସୁଛି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ପିଲାମାନେ, ହେଲା, ଯାହାଫଳରେ ମୁଁ ତୁମମାନଙ୍କ ପାଇଁ ବହୁତ ଶୀଘ୍ର ଭିଡ଼ିଓ ଗୁଡ଼ିକ ନେଇ ଆସିବି। ତୁମମାନେ ଜାଣିଥିବ, ତୁମର ଭାଇ ଭଉଣୀମାନେ କ୍ଲାସ୍ 8ର ପିଲାମାନେ ବହୁତ ଶୀଘ୍ର ସେମାନେ ସବସ୍କ୍ରାଇବ୍ କରୁଛନ୍ତି, ଯାହାଫଳରେ ସେମାନଙ୍କ ପାଇଁ ଭିଡ଼ିଓ ଗୁଡ଼ିକ ଫାଷ୍ଟ ଆସୁଛି। ତ ପିଲାମାନେ, ସବସ୍କ୍ରାଇବ୍ କର ସର୍ବପ୍ରଥମେ। ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଏଠାରେ ତୁମେ ତୁମର ନାଁ ଲେଖିବ, ଏଠାରେ ତୁମର ବିଭାଗ ଲେଖିବ, ଯେଉଁଟା ସେକ୍ସନ୍ କହୁଛ, ଏଠାରେ ରୋଲ୍ ନମ୍ବର ଲେଖିବ, ଏଠାରେ ତାରିଖ ଲେଖିବ ଏବଂ ତାପରେ ଏଠାରେ ତୁମର ନିରୀକ୍ଷକ ସିଗ୍ନେଚର ଦେବେ, ଏଠାରେ ପରୀକ୍ଷକ ସିଗ୍ନେଚର ଦେବେ। ତ ଚାଲ ଆମେ ଦେଖିବା। ଦେଖ, ତୁମମାନଙ୍କୁ ଏଠି ସର୍ଟ କୋଶ୍ଚିନ୍ର ଆନ୍ସର୍ ମୁଁ ପ୍ରୋଭାଇଡ଼ କରିଦେବି, ଲଙ୍ଗ କୋଶ୍ଚିନ୍ର ହୁଏତ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି କିମ୍ବା ତୁମମାନେ ବହିରୁ ଖୋଜି ନେବ, ହେଲା। ତ ଦେଖ, ଏଠାରେ କ'ଣ କହିଛି? ମୋଗଲର ଶାସନ ସମୟକୁ କଳା ଓ ସ୍ଥାପତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ କାହିଁକି? କିମ୍ବା ତା କିମ୍ବାରେ ଯେଉଁଟା ଅଛି, କର୍ଣ୍ଣାଟକ ସମର କ'ଣ, ଏହା କାହିଁକି ହୋଇଥିଲା? ଏଇଟାର କୋଶ୍ଚିନ୍ ଆନ୍ସର୍ ଯଦି ଜାଣିଛ ତୁମେ ଲେଖିପାରିବ, ନଚେତ ଏ କିମ୍ବାରେ ଥିବାର କୋଶ୍ଚିନ୍ ଆନ୍ସର୍ ଲେଖିପାରିବ। ତାପରେ ଦେଖ, ଭକ୍ତି ଆନ୍ଦୋଳନର ସାର କଥା ଗୁଡ଼ିକ କ'ଣ କିମ୍ବା ପ୍ରତାପରୁଦ୍ର ଦେବ ଏବଂ କୃଷ୍ଣଦେବ ରାୟଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଲେଖ, ଯେଉଁଟା ବି ଗୋଟେ ଭିତରୁ ଲେଖିବାକୁ ଅଛି, ବୁଝିହେଲା? ତାପରେ ଦେଖ, 2 ମାର୍କର 5ଟା ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଲେଖିବା। ଯେମିତି ମନସବର ଅର୍ଥ କ'ଣ, ଏହା କେଉଁମାନଙ୍କୁ ମିଳିଥିଲା, କିମ୍ବା ଦିନ ଇ ଇହାଲିର ପ୍ରକୃତ ଅର୍ଥ କ'ଣ, ଏହି ଧର୍ମ ମତ ସୃଷ୍ଟି କରିଥିଲେ କିଏ, ଏହି ଧର୍ମମତ ସୃଷ୍ଟି କରିଥିଲେ? ତାପରେ ରହିଛି, କେଉଁମାନଙ୍କୁ ଦିନାମାର କୁହାଯାଏ, ସେମାନେ ଭାରତର କେଉଁଠାରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ? ତା କିମ୍ବାରେ ଅଛି, ମାର୍କୋପୋଲୋ କିଏ, ସେ କେବେ ଏସିଆ ଭ୍ରମଣରେ ଆସିଥିଲେ? ତାପରେ ପିଲାମାନେ, ଗୁରୁ ନାନକ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ପ୍ରଚାରିତ ବାଣୀ କେଉଁଠାରେ ଲିପିବଦ୍ଧ ହୋଇ ରହିଛି, ହେଲା। ତାପରେ ଦେଖ, ଉର୍ଦ୍ଦୁ ଭାଷାର କିପରି ହୋଇଥିଲା, ଏହାକୁ ପ୍ରଥମେ କ'ଣ କୁହାଯାଇଥିଲା? ଏସବୁ ପ୍ରଶ୍ନ ଗୁଡ଼ିକ ଦେଖ ପିଲାମାନେ, ଭଲ ଭାବରେ ତୁମର ପରୀକ୍ଷାରେ ଆସିଯିବ, ହେଲା, ଏ ଭିତରୁ। ତାପରେ ଦେଖ, କପିଲେନ୍ଦ୍ର ଦେବଙ୍କ କେଉଁ ଭାଷାରେ ଅଗାଧ ପାଣ୍ଡିତ୍ୟ ଥିଲା, ତାଙ୍କର ସାହିତ୍ୟକୃତି କ'ଣ ଥିଲା? ସୂର୍ଯ୍ୟବଂଶ ପରେ ଓଡ଼ିଶାର କେଉଁ ବଂଶ ରାଜତ୍ୱ ଆରମ୍ଭ କରିଥିଲା, ଏହାର ପ୍ରତିଷ୍ଠାତା କିଏ ଥିଲେ? ତାପରେ ପିଲାମାନେ, ଏଠାରେ ଦେଖ କ'ଣ କହିଛି ଯେ ମୁକୁନ୍ଦ ଦେବ ତେଲେଙ୍ଗାନା ମୁକୁନ୍ଦ କୁହାଯିବାର କାରଣ କ'ଣ? କେଉଁମାନଙ୍କୁ ସୁଫି କୁହାଯାଏ, କେଉଁ ସୁଫି ସନ୍ଥ ଆଜମିରରେ ରହୁଥିଲେ? ବୁଝିହେଲା ପିଲାମାନେ? ତାପରେ ଦେଖ, 1 ମାର୍କର ଆସିଗଲା ତୁମର, ହେଲା। ଶାହଜାହାନ କେଉଁ ନଗରୀ ପ୍ରତିଷ୍ଠା କରିଥିଲେ, ଏଇଟା କମେଣ୍ଟ କରିବ। ତାପରେ ମଛଲିପତ୍ନମ କେଉଁ ରାଜ୍ୟର ମୁଖ୍ୟ ବନ୍ଦର ଥିଲା, ଏଇଟା ବି ତୁମମାନେ ପିଲାମାନେ କମେଣ୍ଟ କରିଦେବ ଯେଉଁମାନେ ଜାଣିଛ। ସୀତାର ଯନ୍ତ୍ର କିଏ ନିର୍ମାଣ କରିଥିଲେ? ତାପରେ ଅହମ୍ମଦ ଶାହା ଅବଦଲ୍ଲୀ କେଉଁଠାରେ ଶାସକ ଥିଲେ ଏବଂ କଲବର୍ଗର ଆଧୁନିକ ନାମ କ'ଣ? ବୁଝିହେଲା? ତାପରେ ଦେଖ, ଏଠାରେ ଉତ୍ତର ଆମେ ଦେଖିନେବା ଯେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ? ତ ପିଲାମାନେ, ସୂର୍ଯ୍ୟବଂଶର ପ୍ରତିଷ୍ଠାତା ହେଉଛନ୍ତି କପିଲେନ୍ଦ୍ର ଦେବ, ବୁଝିହେଲା? ଶ୍ରୀ ଚୈତନ୍ୟଙ୍କ ପିଲାଦାନର ନାମ ଡ୍ୟାସ୍ ଥିଲା। ତ ପିଲାମାନେ, ଶ୍ରୀ ଚୈତନ୍ୟଙ୍କ ପିଲାଦିନର ନାମ ନିମାଇ ଥିଲା। କ'ଣ ଥିଲା ରେ? ନା ନିମାଇ ଥିଲା, ବୁଝିହେଲା? ତାପରେ ମୋଗଲ ରାଜତ୍ୱ କାଳରେ ଡ୍ୟାସ୍ ରାଜଭାଷା ଥିଲା। ତାପରେ ପିଲାମାନେ ଦେଖ, ଏଠାରେ କହିଛି ରେଖାଙ୍କିତ ପଦ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ମାରବାରର ବର୍ତ୍ତମାନ ନାମ ଜୟପୁର ଅଟେ। ଏଠାରେ ତୁମର ଯେଉଁ ରେଖାଙ୍କିତ ପଦ, ମାରବାରର ବର୍ତ୍ତମାନ ନାମ କେଉଁଟା ଲେଖିବ। ତାପରେ ପିଲାମାନେ ଦେଖ, ଏଠାରେ କହିଛି ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ 1662 ଖ୍ରୀଷ୍ଟାବ୍ଦରେ ଗଠିତ ହୋଇଥିଲା। ତ ପିଲାମାନେ, ଏଇଟା ହେବ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ 1991 ମସିହା ଖ୍ରୀଷ୍ଟାବ୍ଦରେ ଗଠିତ ହୋଇଥିଲା, ବୁଝିହେଲା? ତାପରେ ଉର୍ଦ୍ଦୁର ଅର୍ଥ ହେଉଛି ଯବନ। ଏଠାରେ ଉର୍ଦ୍ଦୁର ଅର୍ଥ ଯବନ ନା ଆଉ କ'ଣ ଲେଖିବ ପିଲାମାନେ, ବୁଝିହେଲା? ତାପରେ ଚଣ୍ଡୀପୁରାଣ ବଳରାମ ଦାସଙ୍କ ଦ୍ୱାରା ରଚିତ ହୋଇଥିଲା। ଚଣ୍ଡୀପୁରାଣ କାହା ଦ୍ୱାରା ରଚିତ ହୋଇଥିଲା, ଏଠି ଲେଖିବ ପିଲାମାନେ, ବୁଝିହେଲା? ତାପରେ ଦେଖ, ଏଠାରେ ତୁମର କ'ଣ କହିଛି? କାଳକ୍ରମ ଅନୁସାରେ ସଜାଇ ଲେଖ। ତ ଏଠାରେ ଅଛି ପୁରୁଷୋତ୍ତମ ଦେବ, ବୀରଭଦ୍ର, ପ୍ରତାପରୁଦ୍ର ଦେବ ଏବଂ କପିଲେନ୍ଦ୍ର ଦେବ। ତ ଏଟାକୁ ଆମେ ଯଦି ସଜାଇ ଲେଖିବା, ପ୍ରଥମେ ହେବ କପିଲେନ୍ଦ୍ର ଦେବ, ତାପରେ 2 ନମ୍ବରରେ ଆସିବ ପ୍ରତାପରୁଦ୍ର ଦେବ, 3 ନମ୍ବରରେ ଆସିବ ପୁରୁଷୋତ୍ତମ ଦେବ ଏବଂ 4 ନମ୍ବରରେ ଆସିବ ବରଭଦ୍ର। ତ ମନେ ରଖିଲେ ପିଲାମାନେ, ଏଇଟା 1 ନମ୍ବର ହେଇଯିବ, ଏଇଟା 2 ନମ୍ବର ହେବ, ଏଇଟା 3 ନମ୍ବର ଏବଂ ଏଇଟା 4 ନମ୍ବର ହେବ। ତ ସିରିଏଲି ମନେ ରଖିଲେ ପିଲାମାନେ, 1, 2, 3, 4, ଏଇଟା ବୁଝିହେଲା? ତାପରେ ଦେଖ କ'ଣ କହିଛି, ସ୍ତମ୍ଭ ମିଳନ କର। ସ୍ତମ୍ଭ ମିଳନରେ କ'ଣ ରହିଛି ତୁମର? ଯେଉଁଟା ରହିଲା ଯେ ଶୂନ୍ୟ ସଂହିତା କ'ଣ ହେବ ନା ଜୀବଦେବ ଆଚାର୍ଯ୍ୟ। ଭକ୍ତି ଭାଗବତ କ'ଣ ନା ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ ଏଠାରେ ସ୍କିପ୍ କରାହେବ, ହେଲା, ବୁଝିହେଲା? ତାପରେ ପିଲାମାନେ ରହିଛି ଦେଖ ରାଜନୀତି ବିଜ୍ଞାନ। ଏଠାରେ କ'ଣ କହିଛି? ଦୁଇଟି ବାକ୍ୟରେ ଆମର ଉତ୍ତର ଲେଖିବାକୁ। ତ ଭାରତକୁ କାହିଁକି ଅର୍ଦ୍ଧସଂଘୀୟ ରାଷ୍ଟ୍ର କୁହାଯାଏ କିମ୍ବା ତୁମର ତା କିମ୍ବାରେ ରହିଛି କ'ଣ, କ୍ୟାବିନେଟ୍ ମିଶନ କ'ଣ, ଏହା କ'ଣ ସୁପାରିଶ କରିଥିଲା? ତ ଏ ଭିତରୁ ଯେଉଁଟା ବି ତୁମକୁ ଆସୁଛି ପିଲାମାନେ, ଗୋଟେ ଲେଖିବାର ରହିଛି ଏକ୍ଜାମରେ, ବୁଝିହେଲା? ତାପରେ ପିଲାମାନେ ରହିଛି ତୁମର ଖ ନମ୍ବର ପ୍ରଶ୍ନ। ଦେଖ, ଖ ନମ୍ବର ପ୍ରଶ୍ନ କ'ଣ କହିଛି? କେବେ ଓ କାହା ଉଦ୍ୟମରେ ଭାରତୀୟ ଜାତୀୟ କଂଗ୍ରେସ ସୃଷ୍ଟି ହେଲା। ବୁଝିହେଲା? ଏଇଟା ତୁମର 2 ମାର୍କର ରହିଛି, ସେ ଅନୁସାରେ ତୁମକୁ ଲେଖିବାର ଅଛି ପିଲାମାନେ। ବୁଝିହେଲା? ତାପରେ ଦେଖ କ'ଣ ଅଛି ତା କିମ୍ବାରେ, 86ତମ ସମ୍ବିଧାନ ସଂଶୋଧନର ବିଶେଷତ୍ୱ କ'ଣ? ଏଇଟା ବି ତୁମମାନେ ଲେଖିପାରିବ। ଯଦି ଏଇଟା ଆସୁନି, ଏଇଟା ଲେଖିପାରିବ। ବୁଝିହେଲା? ତାପରେ ଦେଖ ଗ ନମ୍ବର ଦେଖ ହେଲା। ଗ ନମ୍ବର କ'ଣ କହିଛି ନା, ବଙ୍ଗ ବିଭାଜନ କେବେ ହୋଇଥିଲା? ଏହା ମୂଳରେ ତତ୍କାଳୀନ ଇଂରେଜ ସରକାରଙ୍କର ଲକ୍ଷ୍ୟ କ'ଣ ଥିଲା? ତ ପିଲାମାନେ, ଏଇଟା ଯଦି ତୁମକୁ ଆସୁଛି, ଦୁଇଟା ପଏଣ୍ଟ ଲେଖିଦେବ। ବୁଝିହେଲା? ବଙ୍ଗ ବିଭାଜନ କେବେ ହୋଇଥିଲା ତା ମସିହା ଲେଖିଦେବ ଏବଂ ଏହାର ମୂଳରେ ତତ୍କାଳୀନ ଇଂରେଜ ସରକାରଙ୍କ ଲକ୍ଷ୍ୟ କ'ଣ ଥିଲା, ସେଇଟା ଗୋଟେ ପଏଣ୍ଟ ଲେଖିଦେବ। ଦୁଇଟା ଲେଖିଦେଲେ 2 ମାର୍କ। ବୁଝିହେଲା? ତାପରେ ପିଲାମାନେ, ଏଟା ରହିଲା, ଏକକ ନାଗରିକତା କହିଲେ କ'ଣ ବୁଝ? ପୃଥିବୀର କେଉଁ ରାଷ୍ଟ୍ରରେ ଏକାଧିକ ନାଗରିକତା ଅଛି? ତ ପିଲାମାନେ, ଏଟା ଲେଖିଦେବ ତୁମର ଗୋଟେ ପଏଣ୍ଟ, ଏକକ ନାଗରିକତା କହିଲେ କ'ଣ ବୁଝ ଏବଂ ପୃଥିବୀର କେଉଁ ରାଷ୍ଟ୍ରରେ ଏକାଧିକ ନାଗରିକତା ଅଛି, ଏଇଟା ବି ତୁମମାନେ ଲେଖିବ। ବୁଝିହେଲା? ଏଇ ଦୁଇଟା ପଏଣ୍ଟ ଲେଖିଲେ ତୁମର 2 ମାର୍କ ମିଳିଯିବ। ତାପରେ ପିଲାମାନେ ଦେଖ 9 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଏଠାରେ କହିଛି ଯେ ମାନବ ଅଧିକାର ଦିବସ କେଉଁ ଦିନ ପାଳନ କରାଯାଏ? ଦିନଟି ଯେଉଁମାନେ ଜାଣିଛ କମେଣ୍ଟ କରିଦେବ ପିଲାମାନେ। ଦେଖ ପିଲାମାନେ, ମୁଁ ସତ କଥା କହିବାକୁ ଗଲେ ହିଷ୍ଟ୍ରି ଉପରେ ମୋର ସେତିକି ନଲେଜ ନାହିଁ, କିନ୍ତୁ ତୁମମାନଙ୍କ ପାଇଁ କୋଶ୍ଚିନ୍ଟି ପ୍ରୋଭାଇଡ଼ କଲି, ଆନ୍ସର୍ଟି ବି ଯଥାସମ୍ଭବ ମୁଁ ଚେଷ୍ଟା କରିବି ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବାକୁ। ହେଲା? ତାପରେ ପିଲାମାନେ ଦେଖ, ଭାରତର ସମ୍ବିଧାନର ପିତା କାହାକୁ କୁହାଯାଏ? ଭାରତ ସମ୍ବିଧାନର ପିତା କାହାକୁ କୁହାଯାଏ, ଏଇଟା ତୁମମାନେ ଲେଖିବ। ବୁଝିହେଲା? ତାପରେ ପିଲାମାନେ କ'ଣ କହିଛି ଯେ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ? ଏତିକି ତୁମର ପ୍ରଶ୍ନ ଏଠାରେ ରହିଥିଲା। ତ ଯେତିକି ଉତ୍ତର ମୁଁ ଜାଣିଥିଲି ବା ଥିଲା ତୁମର, ସେତିକି ପ୍ରୋଭାଇଡ଼ କରିଦେଲି ପିଲାମାନେ ତୁମକୁ ଭିଡ଼ିଓ ମାଧ୍ୟମରେ। ଆଉ ବାକି ସବୁର ଆନ୍ସର୍ ମଧ୍ୟ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବାକୁ ଯଥାସମ୍ଭବ ଚେଷ୍ଟା କରିବି ଏବଂ ଯେତେ ଶୀଘ୍ର ହେବ ତୁମର ଆନ୍ସର୍ଟି ପ୍ରୋଭାଇଡ଼ କରିଦେବି। ଅଲରେଡ଼ି ତୁମର କ୍ଲାସ୍ 8 ପିଲାମାନଙ୍କର ପ୍ରୋଭାଇଡ଼ କରିଦିଆଯାଇଛି ଏବଂ ଆଉ ତୁମକୁ କେଉଁ ଉପରେ ଭିଡ଼ିଓଟି ଦରକାର, ସେଇଟା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ତୁମମାନେ କମେଣ୍ଟ କରିକି ଜଣାଇ ପାରିବ। ଏବଂ ଦେଖ ପିଲାମାନେ, ଏଇ ଯେଉଁ ପ୍ରଶ୍ନଟି ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କଲି, ଏଇଟା ଶିକ୍ଷା ବିକାଶ ସମିତି ଦ୍ୱାରା ଅନୁଷ୍ଠିତ ହୋଇଥିବା ତୁମର ପରୀକ୍ଷା, ବାର୍ଷିକ ପରୀକ୍ଷାର ପ୍ରଶ୍ନ ଅଟେ, ଯେଉଁଟାକି ତୁମର ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। କାହିଁକି ନା ତୁମର ଯେଉଁ ଶିଶୁ ମନ୍ଦିର ବା ଶିକ୍ଷା ବିକାଶ ସମିତି ଦ୍ୱାରା ଅନୁଷ୍ଠିତ ହୋଇଥିବା କ୍ଲାସ୍ 10ର ପ୍ରି ସମେଟିଭ୍ର ଯେତିକି ବି ପ୍ରଶ୍ନ ଥିଲା, ସେଥିରୁ ଅଧିକାଂଶ ପ୍ରଶ୍ନ ତୁମର ଯେଉଁ କ୍ଲାସ୍ 10ର ବୋର୍ଡ଼ ପରୀକ୍ଷାରେ ଦେଖିବାକୁ ମିଳିଛି, ଯେଉଁଟାକି ବିଏସ୍ସି ଓଡ଼ିଶା ପ୍ରିପେୟାର କରିଥିଲେ। ଏବଂ ସେମିତି ଏଇଟା ବି ଶିକ୍ଷା ବିକାଶ ସମିତି ଦ୍ୱାରା ପ୍ରିପେୟାର ହେଇଛି କୋଶ୍ଚିନ୍ଟି। ତ ଏଥିରୁ ତୁମକୁ ବହୁତ ଗୁଡ଼ିଏ ପ୍ରଶ୍ନ ତୁମର ପରୀକ୍ଷାରେ ଦେଖିବାକୁ ମିଳିବ ଏବଂ ତୁମମାନେ ପରୀକ୍ଷାରେ ଭଲ କରିବ ମୁଁ ଆଶା କରୁଛି। ତାପରେ ପିଲାମାନେ, ଯଦି ଏପର୍ଯ୍ୟନ୍ତ ତୁମମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନେବ। ଏବଂ ତୁମର କ୍ଲାସ୍ 10ର ଟେଲିଗ୍ରାମ ଗ୍ରୁପ୍ ବି, ସରି, କ୍ଲାସ୍ 7ର ଟେଲିଗ୍ରାମ ଗ୍ରୁପ୍ ବି ରହିଛି, ସେଠାରେ ବି ତୁମମାନେ ଚାହିଁଲେ ଜଏନ୍ କରିପାରିବ। ଏବଂ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବାକୁ ଜମାରୁ ଭୁଲିବନି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି। ଏବଂ ପିଲାମାନେ, ତୁମର ଫେସବୁକ୍ ପେଜ୍, ଯେଉଁଟା ଆମର ବର୍ତ୍ତମାନ ଫେସବୁକ୍ ପେଜ୍ ସ୍ମାର୍ଟ ଓଡ଼ିଆ ଅଫିସିଆଲ ଆଭେଲେବୁଲ୍ ହେଇଯାଇଛି ଫେସବୁକ୍ରେ, ତୁମମାନେ ଯାଇକି ସର୍ଚ୍ଚ କରିକି ବି ସ୍ମାର୍ଟ ଓଡ଼ିଆ ଅଫିସିଆଲକୁ ଫଲୋ କରିପାରିବ। ନଚେତ୍ ପିଲାମାନେ, ତୁମମାନେ ଲିଙ୍କ୍ ଡେସ୍କ୍ରିପସନରେ ମିଳିଯିବ, ଯାଇକି ଫଲୋ କରିପାରିବ। ଏବଂ ତୁମର ଯେଉଁ ଏମ୍ଆଇଏଲ୍ର ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ବୋଧେ ପ୍ରୋଭାଇଡ଼ କରିଦେଇଛି, ସେଇଟାକୁ ଯାଇ ତୁମମାନେ ୱାନ୍ସ ଚେକ୍ ଆଉଟ୍ କରିନେବ। ତ ଧନ୍ୟବାଦ ପିଲାମାନେ, ଦେଖା ହେବ ଯଥାଶୀଘ୍ର ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। Thank you, see you in our next video.